ତମେ ଟିକେ ଇଆଡ଼େ ନେଲ, ଟିକେ ଇଆଡ଼େ ଉପରକୁ। ହଁ, ଆଇଲ ଟିକେ।
ଇଆଡ଼େ ଦେଖି କମେଡି ମୁଁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମ ଭବ। ଆପଣମାନେ ଦେଖୁଛନ୍ତି ବୀରଜବଳ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶତକୋଟି ନମସ୍କାର। ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ବାହାଡ଼ା, ଖଣ୍ଡପଡ଼ା ବାହାଡ଼ା ନିକଟସ୍ଥ ମାଣିବନ୍ଧ ଗ୍ରାମରେ। ଆମର ବର୍ତ୍ତମାନ ଯାତ୍ରା ଚାଲିଛି। ସୁନ୍ଦର ଭାବରେ ବର୍ତ୍ତମାନ ଯାତ୍ରା ଚାଲିଛି। ବର୍ତ୍ତମାନ 2 ଦିନ ଧରି ନାଟକ ବନ୍ଦ ଥିଲା। ଆଜି ମାଣିବନ୍ଧରେ ଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଛି। ଆଉ ଅନେକ ଦର୍ଶକ ଅଛନ୍ତି। ଆଉ ଯେହେତୁ କଳାକାର ଏରିଆ, ନିଶ୍ଚୟ ଭାବରେ ଦର୍ଶକ ଅଛନ୍ତି, କିଛି ଦର୍ଶକ ଅଛନ୍ତି। ଆଉ ଦର୍ଶକମାନେ ମନ ଭରି କରି ବର୍ତ୍ତମାନ ଦେଖୁଛନ୍ତି ଯାତ୍ରା, କେଉଁ କଳାକାର କେମିତି କ'ଣ କରୁଛି। ମୋ ଗହଣରେ ଅଛନ୍ତି ଆମର ବର୍ଷା ଦିଦି ଅଛନ୍ତି। ଆଜି ଗୋଟେ ଅତ୍ୟନ୍ତ ଶୁଭ ଦିନର କଥା ଯେ କି ଆମ ପାଖରେ ବର୍ଷା ଦିଦିଙ୍କର ଝିଅ ଆସିଛନ୍ତି। ଆଉ ମୁଁ ତ ଆପଣ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ନିଶ୍ଚୟ ବର୍ଷାଠାରୁ କିଛି ପ୍ରତିଜ୍ଞା ନେବା। ଆଜି ଏତେ ଦିନ ପରେ ଝିଅ ଆସିଛନ୍ତି ପାଖକୁ। ଆଉ ବର୍ତ୍ତମାନ ଝିଅ ଶୋଇଛି ଆଉ ଦିଦି ତାଙ୍କ ପାଖରେ ବସିଛନ୍ତି। ମୁଁ ଦେଖେ ଯଦି ବର୍ତ୍ତମାନ ଝିଅ ମୁହଁ ଘୋଡ଼େଇକି ଶୋଇଛି। ଆଉ ଦିଦି ବର୍ତ୍ତମାନ ତାଙ୍କ ପାଖରେ ବସିଛନ୍ତି। ଯେହେତୁ ମଞ୍ଚକୁ ଯାଉଛନ୍ତି, କିନ୍ତୁ ମନଟା ରହୁଛି ଗ୍ରିନିହଲ୍ ଭିତରେ, ଝିଅ ଶୋଇଛି। ତେଣୁ ଦିଦି ପଚାରିବା, ଆଜି କେମିତି ଲାଗୁଛି? ଏତେ ଦିନ ପରେ ଝିଅକୁ ଧରିକି ଆସିଛ, ବାପଘର ବୁଲିବାକୁ ଯାଇଥିଲ, ଝିଅକୁ ଧରିକି ଆସିଛ, କେମିତି ଲାଗୁଛି? ବାପଘରେ କେତେ ମଜାମସ୍ତି କଲ, କ'ଣ କେମିତି ହେଲା, ଟିକେ କହିବେ କି ଆମ ଦର୍ଶକମାନଙ୍କୁ?
ବନ୍ଧୁ, ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ବାବା ଗଡ଼ିକିଶୋର ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଜି ମାଣିବନ୍ଧରେ ପ୍ରୋଗ୍ରାମ୍ ଚାଲିଛି, କାହିଁକିନା ପରଦିନଠୁ ଆମେ ଆମ ଗାଁକୁ ଆସିଲୁ, କାହିଁକିନା ମୋ ବୋଉ ଦେହ ଟିକେ ସିରିୟସ୍ ହେଇଯାଇଥିଲା। ତା ଦେହ ଟିକେ ଭଲ ନଥିଲା, ତ ତାକୁ ଦେଖିବା ପାଇଁ ଆସିଥିଲୁ ହେରି। କାଲି ପ୍ରୋଗ୍ରାମ୍ ଆମର କ୍ୟାନସଲ୍ ହେଇଗଲା, ତ ସେଠି ରହିଗଲୁ। ଆଉ ସକାଳୁ ବି ଆଉ ଯାଇପାରିଲୁନି। ଏବେ ଘରକୁ ଗଲାବେଳକୁ ସନ୍ଧ୍ୟା ହେଇଗଲା, ତ ଆଉ ଗଲୁନି ପ୍ରୋଗ୍ରାମ୍, ଡାଇରେକ୍ଟ ରହିଗଲୁ ଏଠି, କାହିଁକିନା ଫତେଗଡ଼ଠୁ ମାଣିବନ୍ଧ ମାତ୍ର 5-6 କିଲୋମିଟର। ଝିଅକୁ ଆଣିକି ଆସିଛି ତ ବହୁତ ଡର ଲାଗୁଛି, କାହିଁକିନା ସିଏ କାନ୍ଦୁଛି ଟିକେ ଟିକେକୁ। ଆଉ ମୋର ସିନ୍ ବାଇ ସିନ୍ ପଡ଼ିଯାଉଛି, ତ ମୋତେ ଟିକେ ପରିଶ୍ରମ ପଡ଼ିଯାଉଛି। ଆଜି ଟିକେ ଅବାଗିଆ ଲାଗୁଛି, ତଥାପି ପ୍ରୋଗ୍ରାମ୍ ଭଲରେ ଜାରି ରହୁଛି। ମଧ୍ୟ ମାଡ଼ି ଆସିଲାଣି। ଝିଅ ଏବେ ଆରାମସେ ଆସି ଶୋଇପଡ଼ିଛି। ଆମ ନାଚ ପିଲାକୁ ତାକୁ ଟିକେ ହ୍ୟାଣ୍ଡେଲ୍ କରୁଛନ୍ତି, ଟିକେ ଦେଖୁଛନ୍ତି ପିଲା ଶୋଇଛି କି ଭଲ ନାହିଁ। ଝିଅ ମୋ ପାଖରେ ଅଛି ମାନେ ମୋତେ ଆଜି ବହୁତ ଖୁସି ଲାଗୁଛି। ଅଭିନୟ କରିବା ପାଇଁ ମଧ୍ୟ ଖୁସି ଲାଗୁଛି। ଛାଡ଼ିକି ଯିବାକୁ ଇଚ୍ଛା ହେଉନି, କିନ୍ତୁ ପ୍ରୋଗ୍ରାମ୍ ଜାରି ରହୁଛି, ଯେହେତୁ ଯିବା କଥା ଯିବାର ଅଛି। ଏତିକି କହିବି, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଡ଼ ଖୁସିର କଥା, ଆଜି ଦିଦି ତାଙ୍କ ଝିଅକୁ ଧରିକି ଆସିଛନ୍ତି। ବର୍ତ୍ତମାନ ଝିଅ ଶୋଇପଡ଼ିଛି, ନହେଲେ ତାର କିଛି ମୁଁ ଦେଖେଇଥାନ୍ତି, ଝିଅକୁ ଟିକେ ଦେଖେଇ ଦେଇଥାନ୍ତି। ଅବଶ୍ୟ ଫଟୋ ରଖିଛି, ନିଶ୍ଚୟ ଆପଣମାନଙ୍କୁ ମୁଁ ଦେଖେଇବି। କେତେ ସୌଭାଗ୍ୟର ଦିନ ଆଜି ଲକ୍ଷ୍ମୀପ୍ରିୟା ଆମ ପାଖକୁ ଆସିଛନ୍ତି। ଆଉ ବର୍ଷା ଦିଦିଙ୍କର ଝିଅ, ଖାସ କରି ବର୍ଷା ଦିଦିଙ୍କର ଝିଅ ଆସିଛନ୍ତି। ଆଉ ନିଶ୍ଚିତ ଆପଣମାନେ ଜାଣିଥିବେ, ନୟାଗଡ଼ ଜିଲ୍ଲା ନମ୍ବର 1 ସୀତା ବର୍ଷା ଦିଦିଙ୍କର ଝିଅ ଆସିଛନ୍ତି ଆଜି ମାଣିବନ୍ଧ ଗ୍ରାମକୁ। ଆଉ ବାପ ଘରେ ଯାଇ ଟିକେ ତାଙ୍କ ମାଆଙ୍କୁ ସାକ୍ଷାତ କଲେ, ମାଆଙ୍କ ପାଖରେ କିଛି କଥା ହେଲେ, ମାଆଙ୍କର ଦୁଃଖ ସୁଖ କିଛି ବୁଝିଲେ। ପୁଣି ଶ୍ୱଶୁର ଘରୁ ଆଜି ଫେରିଛନ୍ତି। ଆଜି ଆମେ ଯାତ୍ରା କରି ପୁଣି ବାପ ଘରକୁ, ଶାଶୁ ଘରକୁ ଫେରିଯିବେ। ଆଉ ଆସନ୍ତାକାଲିଠାରୁ ତ ଆମର ପ୍ରୋଗ୍ରାମ ଲଗାତାର ଭାବରେ ଅଛି। ଆଉ ଝିଅକୁ ଛାଡ଼ି ପୁଣି ବର୍ଷା ଦିଦି ପୁଣି ଅଭିନୟ କରିବା ପାଇଁ ଯିବେ। ଆଉ ଯାହା ହଉ, ଆଜି ବଡ଼ ସୌଭାଗ୍ୟର ଦିନ, ବର୍ଷା ଦିଦି ଆମ ପାଖକୁ ଆସିଛନ୍ତି, ତାଙ୍କ ଝିଅ ବି ଆସିଛନ୍ତି ଆମ ପାଖକୁ। ଆଉ କିଛି କଳାକାରମାନଙ୍କର କିଛି ପ୍ରତିଜ୍ଞା ନେବା କଥା ଦିଦିଙ୍କୁ ପଚାରିବା। ଆଜି କାହ୍ନା ଭାଇ ଆଜି ପାଖରେ ନାହାନ୍ତି, ଆଜି ଅଛନ୍ତି ବଗ ଭାଇ। ସେ ପୁଣି ଦିନେ ଯାତ୍ରା ତରଙ୍ଗର ଅଭିନୟ ଥିଲେ, ଅଭିନୟ କରୁଥିଲେ। ଆଜି ବର୍ତ୍ତମାନ ଅଛନ୍ତି ସୁନାଖଳା ବଜରଙ୍ଗୀ ବାଟରେ ଅଛନ୍ତି। ତେଣୁ ଆମର କାହ୍ନା ଭାଇଙ୍କର ବର୍ତ୍ତମାନ ଦେହ ସୁସ୍ଥ ଅଛି। ଆଉ ସେ ବର୍ତ୍ତମାନ ଆସିଛନ୍ତି, ଆମକୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ଆଉ ତାଙ୍କ ସହିତ ଅଭିନୟ କରିବା ପାଇଁ କେତେ ଭଲ ଲାଗୁଛି?
ଭାଇ ଆସିଛନ୍ତି ଆଜି ଆମ ପାଖକୁ ସାହାଯ୍ୟ କରିବା ପାଇଁ। ସୁନ୍ଦର ଭାବରେ ନାଟକଟି ଚାଲିଛି। ଆଉ ବର୍ଷା ବଗଙ୍କର ଯୋଡ଼ି କେତେ ସୁନ୍ଦର, ଆପଣମାନେ ୟୁଟ୍ୟୁବରେ ଲାଗିଛି, ଛଅ ଛଅଟା ୟୁଟ୍ୟୁବରେ ଲାଗିଛି। ଆଉ ନିଶ୍ଚୟ ନିଶ୍ଚୟ ଆପଣ ମଧ୍ୟ ୟୁଟ୍ୟୁବ ମାଧ୍ୟମରେ ଦେଖିବେ ବର୍ଷା ଦିଦିଙ୍କର ଅଭିନୟ ଆଉ ବଗ ଭାଇଙ୍କର ଅଭିନୟ କିଭଳି ଭାବରେ କେତେ ସୁନ୍ଦର ଅଭିନୟ କରୁଛନ୍ତି ଏଇ ମାଣିବନ୍ଧ ଗ୍ରାମରେ। ଆଉ ଜବରଦସ୍ତ ବି ସାଉଣ୍ଡ ଆଜି ବଢ଼ିଆ ଅଛି ଆଉ ସୁନ୍ଦର ଭାବରେ ନାଟକ ଚାଲିଛି। ଏପଟେ ବାଲ୍ମୀକିର ପେଣ୍ଟିଂ ଚାଲିଛି। ଏ ଗ୍ରୀନ୍ ହଲ୍ ଆପଣମାନଙ୍କୁ ଦେଖାଉଛି ମୁଁ, ଏ ମାଣିବନ୍ଧ ଗ୍ରାମର ଗ୍ରୀନ୍ ହଲ୍। ମାଣିବନ୍ଧ ନୂଆ ସାହିରେ ବର୍ତ୍ତମାନ ଆମର ପ୍ରୋଗ୍ରାମ ଚାଲିଛି। ଆଉ ମୁଁ ଲଗାତାର ଭାବରେ ଆପଣମାନଙ୍କୁ ଦେଖାଉଛି। ଆଉ କିଛି କଳାକାରମାନେ କିଛି ପ୍ରତିଜ୍ଞା ନେବି, ଆଉ କ'ଣ କହୁଛନ୍ତି କଳାକାରମାନେ, ଆଜିର ମଞ୍ଚ ଅଭିନୟ ଦେଖି କ'ଣ କହୁଛନ୍ତି? ଆଉ ଦର୍ଶକ ବନ୍ଧୁ, ମୋ ଗଣରେ କିଛି କଳାକାର ଆମର ଅଛନ୍ତି, ତାଙ୍କଠୁ କିଛି ପ୍ରତିଜ୍ଞା ନେବା। ଆଜି ମାଣିବନ୍ଧରେ ତ ଯାତ୍ରା ଚାଲିଛି, ପ୍ରବଳ କୁହୁଡ଼ା ପଡ଼ିଛି। ଆପଣମାନଙ୍କୁ ମୁଁ ଦେଖାଉଛି କେଉଁ ଭଳି ଭାବରେ କୁହୁଡ଼ା ପଡ଼ିଛି, ଆପଣମାନେ ଟିକେ ଭଲ କରି ଦେଖନ୍ତୁ। କେତେ କୁହୁଡ଼ା, କେଉଁ ଭଳି ଭାବରେ କୁହୁଡ଼ା ପଡ଼ିଛି ଆପଣମାନେ ଦେଖୁଛନ୍ତି। ଆଉ ବର୍ତ୍ତମାନ ମଞ୍ଚ ବି ଦେଖାଯାଉନି। ଆଉ ତଥାପି ଆମର କିଛି କଳାକାରମାନେ କିଛି ଆମର କିଛି ପ୍ରତିଜ୍ଞା ନେବା। ଆମ ଗହଣରେ ଅଛନ୍ତି ଆମର ସୁକୁଟା ଭାଇ ଅଛନ୍ତି, ତାଙ୍କଠାରୁ କିଛି ପ୍ରତିଜ୍ଞା ନେବା। ସୁକୁଟା ଭାଇ, କାଲି ଯିବା ମାଣିବନ୍ଧ। ଏ ଆଜି ତ ଆସିছে ମାଣିବନ୍ଧ, ସରି, ଭୁଲ କହିଥିଲି, ଆଜି ଆସିছে ମାଣିବନ୍ଧ, କାଲି ଯିବା ଡିଙ୍ଗର। ଆଉ କେମିତି କେମିତି ମନରେ କେତେ ଉଲ୍ଲାସ ଅଛି, କାଲି ଆମେ ଡିଙ୍ଗର ଯିବା?
ଡିଙ୍ଗର ଯିବା, ସବୁ ଗାଁ ତ ଏମିତି ଯାଉଛୁ। କାଲି ଡିଙ୍ଗର ଯିବୁ। ଆଗରୁ ବି ଡିଙ୍ଗର ଯାଇଥିଲୁ ଆମେ, ଖୁଦୁରୁକୁଣୀ ପିଲା ନେଇଥିଲେ। ଏଥର ବି ଖୁଦୁରୁକୁଣୀ ପିଲା ନେଉଛନ୍ତି। ଖୁଦୁରୁକୁଣୀ ପିଲା କି କୌଣସି ପିଲା ସେଇଟା ଜାଣିନି, କିନ୍ତୁ ନେଉଛନ୍ତି ଏଥର ବି। ଆଉ ନାଚ ତ ଆମର କ'ଣ ହେବ ଜାଣିନୁ, କାଲି ସେଠିକି ଗଲେ ଜଣାପଡ଼ିବ କ'ଣ ହେବ।
କାଲି ବହି କ'ଣ ଅଛି କିଏ ଜାଣିଛନ୍ତି, କହିବେ କି?
ବହି କ'ଣ ଅଛି ତ ମୁଁ ଜାଣିନାହିଁ, ସେଇଟା ଆପଣଙ୍କୁ ଦୂର ଯାଏ ଆପଣମାନେ କହିଦେବେ। କାଲି ସିଲୁ ତ କହୁଛନ୍ତି ଇନ୍ଦ୍ରିୟତ ବଧ, ଇନ୍ଦ୍ରିୟତ ବଧ ହେଇପାରେ।
ଆଉ ସୁନ୍ଦର ଭାବରେ କାଲି ନାଟକ କରି ଯେମିତି ଆମେ ଯେଉଁଭଳି ଭାବରେ ସେ ଖୁଦୁରୁକୁଣୀ ଭଉଣୀମାନଙ୍କର ମନ ଆମେ ଜିଣିପାରିବା ନିଶ୍ଚିତ ଭାବରେ। ଆଉ ଗତ ବର୍ଷ ବି ଆମେ ଯାଇଥିଲେ ଡିଙ୍ଗର, ଆଉ ଏ ବର୍ଷ ବି ଡିଙ୍ଗର ଯିବା। ଆଉ ତଥାପି ସେଠିକାର ଭାଇମାନଙ୍କର ଆମ ଉପରେ ଆଗ୍ରହ ଅଛି, ଭଲ ପାଇବା ଅଛି, ତେଣୁ ଦ୍ୱିତୀୟ ବର୍ଷ ପାଇଁ ଆମକୁ ନେଉଛନ୍ତି। ଆଉ ତେଣୁ ଯେଉଁଭଳି ଭାବରେ ଭଲ ହେବ, ସମସ୍ତଙ୍କ ମନକୁ ଆମେ ଛୁଇଁ ପାରିବା, ସେଭଳି ଭାବରେ ନାଟକ କରିବା ନା କ'ଣ କହୁଛ?
ନାଟ ତ କାଲି ଆମର ଇନ୍ଦ୍ରିୟତ ବଧ ହେବ। ଯେହେତୁ ଆମର ଇନ୍ଦ୍ରିୟତ ବଧ ହେବ, ବହୁତ ଭଲ ଭାବରେ ଆମେ ଆମ ରୋଲ୍ କରିବୁ। ଆଉ ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗେ କି ନ ଲାଗେ ସେଇଟା ଜାଣିନୁ, କିନ୍ତୁ ଡିଙ୍ଗରରେ ପ୍ରଥମ ଥର ଯାଇଥିଲୁ, ଖୁଦୁରୁକୁଣୀ ପିଲା ନା ଜହ୍ନି ପିଲା ନେଇଥିଲେ, ବହୁତ ଭଲ ହେଇଥିବାରୁ ଏଥର ବି ନେଉଛନ୍ତି। ଏଥର ଆମର ଇନ୍ଦ୍ରିୟତ ବଧ ହେବ ଆଉ ବହୁତ ଭଲ ଭାବରେ ଆମେ ଆମ ପରଫର୍ମାନ୍ସ ଦେବୁ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଜି ଅଛନ୍ତି ଏମିତି ଜଣେ କଳାକାର ଅଛନ୍ତି, ଆପଣମାନେ ଜାଣିଥିବେ ଝୁମ୍ପୁରୀ ଷ୍ଟେଜରୁ ଯିଏ ମାନ୍ୟତା ପାଇ ଆସିଥିଲେ, ସେ ଆଉ କେହି ନୁହଁ, ଆପଣମାନଙ୍କ ସେ ଅତି ପ୍ରିୟ ସେଇ ବଗ ଭାଇ। ବଗ ଭାଇ କହିଲେ ସମସ୍ତେ ଜାଣିପାରନ୍ତି ବଗ ଭାଇ। ଆଜି ଲୁଣିସାହି ଯାତ୍ରା ତରଙ୍ଗରେ କାହ୍ନା ଭାଇ ନାହାନ୍ତି, ତାଙ୍କର ଜାଗା ନେଇଛନ୍ତି ଆଜି ବଗ ଭାଇ। ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, ଆଜି ମଞ୍ଚ କେମିତି ଲାଗୁଛି ଆଉ ଯାତ୍ରା ତରଙ୍ଗର କଳାକାରମାନେ କେମିତି ଲାଗୁଛନ୍ତି ଆପଣମାନଙ୍କୁ, ସେ ନିଶ୍ଚିତ ଭାବରେ କହିବେ। ତାଙ୍କଠାରୁ ତାଙ୍କ ମୁହଁରୁ କିଛି ଶୁଣିବା।
ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ, ଆଉ ଛୋଟ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଦର। ମୁଁ ଆପଣଙ୍କର ପ୍ରିୟ ବଗ ଭାଇ। ଆଉ ଆଜି କାହ୍ନା ବାବୁଙ୍କର ଦେହ ଅସୁସ୍ଥ ଟିକେ, ସେଥିପାଇଁ ଆସିଛି। ଆଉ ଲୁଣିସାହି ପାର୍ଟିରେ ପୁଣି ବି ଯୋଗ ଦେଇଛି। ମୁଁ କହିଥିଲି ସୁବିଧା ଅସୁବିଧାରେ ଆସିକି ମୁଁ ସାହାଯ୍ୟ କରିବି ଲୁଣିସାହି ପାର୍ଟି, କାରଣ ଲୁଣିସାହି ବହୁତ ପୂର୍ବରୁ ମୋର ଭଲ ସମ୍ପର୍କ ରହି ଆସିଛି, ସେଥିପାଇଁ ମୁଁ ଛାଡ଼ି ପାରୁନି ଲୁଣିସାହିକି। ନାଟକ ବହୁତ ଭଲ ଚାଲିଛି। ଷ୍ଟେଜ ଆଜି ସାଉଣ୍ଡ ଭଲ ସାଉଣ୍ଡ, ରାମପଡ଼ା ସାଉଣ୍ଡରେ ପଡ଼ିଛି ନାଟକଟି, ଭଲ ସାଉଣ୍ଡରେ ପଡ଼ିଛି, ନାଟକ ଭଲ ଚାଲିଛି। ବହୁତ କୁହୁଡ଼ି ହେଇଯାଇଛି, ତଥାପି ସେଥିରେ ବି ନାଟକ ଭଲ ଚାଲିଛି। ଦର୍ଶକ କମ, ଛୋଟ ଗାଁଟି, ଏଇ ଗାଁଟା ନାମ ମାଣି ଚାଲିଛି ନାଟକ ଲବକୁଶ ଜନ୍ମ। ଆଜି ମୁଁ ରାମଙ୍କ ଅଭିନୟରେ ଦର୍ଶକମାନଙ୍କ ଆଗରେ ଠିଆ। ଆଉ ଦର୍ଶକମାନେ ଯଦି ଭଲ ପାଇବା ଦେଉଥିବେ, ଯଦି ସ୍ନେହ ଆଦର କରିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଦୁର୍ଗା ଭାଇଙ୍କ ଚ୍ୟାନେଲ୍।
ଜୟ ଜଗନ୍ନାଥ ସ୍ୱାମୀ ନମଃ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ଜୟ ମା କାଳିକା। ପ୍ରିୟ ଦର୍ଶକ ବନ୍ଧୁ, ଦୀପାବଳି ଉପଲକ୍ଷେ ଆମର ନାଟକ ଚାଲିଅଛି। ଆଜି ଆମର ମାନସ ଚାଲିଅଛି ଲବକୁଶ ନାଟକ। ଆଉ ଦୀପାବଳିର ଦିନରେ ଆମର ନାଟକ ବନ୍ଦ ଥିଲା, କାହିଁକିନା ଆମର ପ୍ରୋଗ୍ରାମ୍ ଥିଲା ନିରାକାରପୁରରେ, ତ କିଛି ଅସୁବିଧା ହେତୁ ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଗଲା। ଆଉ ପ୍ରାୟ ବହୁତ ଦିନ ପରେ ଆମେ ଦୀପାବଳି ଗାଁରେ ବହୁତ ଆନନ୍ଦିତ ଉତ୍ସାହିତ ଭାବରେ ଦୀପାବଳି ସେଲିବ୍ରେଟ୍ କଲୁ। ଆଉ ଆଶା କରୁଛି କି ଆପଣମାନେ ମଧ୍ୟ ଦୀପାବଳି ବହୁତ ଭଲ ଭାବରେ ଏନ୍ଜୟ କରିଥିବେ। ଆଉ ଏ ବର୍ଷ ତ ଦୀପାବଳି 2 ଦିନ ଧରି ଅଛି, ଗତକାଲି ହେଇଥିଲା ଆଉ ଆଜି ବି ଦୀପାବଳି। ଆଉ ଆଶା କରୁଛି ଅଗଣିତ ଦର୍ଶକମାନେ ବହୁତ ଭଲ ଭାବରେ ଦୀପାବଳି ଏନ୍ଜୟ କରିଥିବେ। ଆଉ ଆସନ୍ତାକାଲିର ପ୍ରୋଗ୍ରାମ୍ ଆମର ଅଛି ବେଗୁନିଆ ନିକଟସ୍ଥ ଡିଙ୍ଗର, ସେଠାରେ ଆମର ନାଟକ ଇନ୍ଦ୍ରଜିତ ବଧ ନାଟକ ହେବାର ଅଛି, ଯାହାକି ଖୁଦୁରୁକୁଣୀ ଭଉଣୀମାନେ ନାଟକ କରୁଛନ୍ତି। ଜାଣିଛନ୍ତି ତ, 2 ମାସ ହେଲା ଭାଦ୍ରବ ମାସ ପଳେଇଲାଣି, ତଥାପି ଖୁଦୁରୁକୁଣୀ ଭଉଣୀମାନଙ୍କର ଏତେ ଆଗ୍ରହ ଯେ ନଭେମ୍ବର ମାସରେ ନାଟକ କରୁଛନ୍ତି। ତ ଆଗରୁ ମଧ୍ୟ ଆମେ ଯାଇଥିଲୁ, ଦୁଇଥର ଡିଙ୍ଗର ଯାଇଛୁ, ବାଳିବଧ ନାଟକ ଏବଂ ଲବକୁଶ ନାଟକ ହୋଇଛି। ଆଉ ଏଇଥର ମଧ୍ୟ ନାଟକ ଅଛି ଇନ୍ଦ୍ରଜିତ ବଧ ନାଟକ। ଆଶା କରୁଛି କି ଆପଣମାନେ ନିହାତି ଭାବରେ ଆସନ୍ତୁ ଡିଙ୍ଗର, ବେଗୁନିଆ ନିକଟସ୍ଥ ଆମର ଡିଙ୍ଗର। ସେଠାରେ ଆମର ଆମକୁ ଭଲ ପାଉଥିବା ଦର୍ଶକମାନଙ୍କୁ ଅନୁରୋଧ କି ଆସନ୍ତୁ, ନାଟକଟିକୁ ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ ଆମକୁ ଏହିପରି ଭଲ ପାଇବା ଦେଇଥାନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଏହିପରି ଆମ ଉପରେ ରହିଲେ ଆମେ ଆହୁରି ଆଗକୁ ଯିବୁ। ଏତିକି କହିବି, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରିବେ, ଯାହାଫଳରେ କି ଦୁର୍ଜୟ ଭାଇଙ୍କର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏତିକି କହିବି, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘରଦେଇ,